ଦିନେ କି ଦୁଇ ଦିନ ନାହିଁ, ଦୀର୍ଘ ଦିନ ହେବ କାଦୁଆ ରାସ୍ତାରେ ବିତୁଛି ଜୀବନ। ଦୈନନ୍ଦିନ କାର୍ଯ୍ୟ, ସ୍କୁଲ ଯିବା ଆସିବା ଏପରି ବିଭିନ୍ନ କାର୍ଯ୍ୟ ପାଇଁ ଏକମାତ୍ର ରାସ୍ତାର ଭରସାରେ ଗ୍ରାମବାସୀ। ଏହି ରାସ୍ତାକୁ ପକ୍କା ରାସ୍ତା କରିବାକୁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ କେହି ମଧ୍ୟ ଦୃଷ୍ଟି ଦେଇନଥିବା ଅଭିଯୋଗ କରିଛନ୍ତି। ତେଣୁ ବାଧ୍ୟ ହୋଇ ପ୍ରତିବାଦ ସ୍ୱରୂପ କାଦୁଆ ରାସ୍ତାରେ ଧାନ ଗଛ ରୋଇ ପକ୍କା ରାସ୍ତା ପାଇଁ ଦାବି ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଫୁପଗାଁଠାରୁ ପୋଲୁଗୁଡ଼ା ଯିବା ରାସ୍ତାରେ ରହିଛି ଏପରି ଅବସ୍ଥା। ଏ ରାସ୍ତାକୁ ଦୁଇ ଗୋଟି ଗ୍ରାମର ଲୋକେ ଯାତାୟାତରେ ଭରସା ରହିଛି। କିନ୍ତୁ ବର୍ଷାକାଳୀନ ସମୟରେ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଗ୍ରାମବାସୀ। ପ୍ରଶାସନ ନିକଟରେ ବହୁବାର ଦାବି କରିଛନ୍ତି ଯେ ରାସ୍ତାକୁ ଏକ ପିଚୁ ରାସ୍ତା କରିବାକୁ। ଅନେକ ଜାଗାରେ ସରକାରଙ୍କ ଅନୁଦାନରୁ ପିଚୁ କିମ୍ବା ପକ୍କା ରାସ୍ତା ନିର୍ମାଣ ହୋଇଛି, କିନ୍ତୁ ଆମ ଗାଁର ଏହି ରାସ୍ତା କରିବାକୁ କାହିଁକି ପ୍ରଶାସନ ଅଣଦେଖା ବୋଲି କହିଛନ୍ତି। ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ରହିଛି କାଦୁଅ ରାସ୍ତା। ବର୍ଷା ଋତୁରେ ରୋଗୀ ସେବା ପାଇବାକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ରୋଗୀଙ୍କୁ ବୋହି ଆଣି ମେଡିକାଲ ନେଉଥିବା କହିଛନ୍ତି। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଶତାଧିକ ଲୋକ ଯିବା ଆସିବା କରୁଛନ୍ତି। ବେଳେବେଳେ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛନ୍ତି। ନନ୍ଦାହାଣ୍ଡି ବ୍ଲକ ପ୍ରଶାସନ ଏ ଅଞ୍ଚଳ ପାଇଁ ପିଚୁ ରାସ୍ତା ନିର୍ମାଣ କରିବାକୁ ପୋଲୁଗୁଡ଼ା ପପୁଗାଁ ଗ୍ରାମବାସୀ ଦାବି କରିଛନ୍ତି। ଦେଖାଯାଉ ଖବର ବାଜିଲା ପରେ କେତେଦୂର ପ୍ରଶାସନ ରାସ୍ତା ପାଇଁ ଆଗେଇ ଆସୁଛନ୍ତି।
ଏକ୍ସ ସରପଞ୍ଚ, 2017 ମସିହାରେ ମୁଁ ସରପଞ୍ଚ ଥିଲି। ସରପଞ୍ଚ ଥିଲାବେଳେ ମଧ୍ୟ ରନ୍ଧାରେ ମୁଇଁ ଅଭିଯୋଗ କରିଥିଲି। ତାରପରେ ରନ୍ଧାରେ ଗଲା ଉତ୍ତାରେ ସଦାଶିବ ଆଜ୍ଞା ଅଭିଯୋଗ କରିଥିଲୁ, କିନ୍ତୁ ଆଜି ଯାଏଁ ସେ ରାସ୍ତାଟା କାର୍ଯ୍ୟକାରୀ ହେଇପାରିଲା ନାହିଁ। ତେଣୁକରି ବହୁତ ଦୁଃଖର ବିଷୟ, ପଲୁଗୁଡ଼ା ଠାରୁ ହବୁଆ ଯାଏ ଯଦି କାଦୁଅ ହେଉଛି, ଆଜି ମାଇକିନା ଟୋକି ମାନେ ରାସ୍ତା ଅବରୋଧ କରିବା ପାଇଁ ଆସିକରି ଧାନ ଲଗାଇଦେଲେ। ଯେହେତୁ ମୋତେ ସେ ଭାବୁଛି, ଯେହେତୁ ସେ ଗାଁର ଲୋକ, ମୁଇଁ ମୋର ଜମିବାଡ଼ି ମଧ୍ୟ ସେଠି ଅଛି, ସିଆଡ଼େ ଗଲାବେଳକୁ ମୋତେ ଲଜ୍ଜିତ ଲାଗୁଛି। ତେଣୁକରି ଆମେ ଯିବା ଜିଲ୍ଲାପାଳ ପାଖରୁ, ଆମେ ଯଦି ରାସ୍ତା ହେବ ନା, ତାହେଲେ ଜିଲ୍ଲାପାଳ ପାଖରେ ଆମେ ଯାଇକରି ଧାରଣା ବସିବୁ। ପଲୁଗୁଡ଼ା ଗାଁ ଠାରୁ ଏଠି ଗୋଟେ ହାଟ ଅଛି, ଇନ୍ଦ୍ରାବତୀ ଟାଉନ୍ ଅଛି, ଆଉ ପଲୁଗୁଡ଼ାର ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛନ୍ତି। ଆମର ପେସେଣ୍ଟ ଯିବା ପାଇଁ ମଧ୍ୟ ଗାଡ଼ି ଗୁଡ଼ା ଆସିବା ପାଇଁ ଅସୁବିଧା ଅଛି। ଆଉ ମଶାଣି ଘର ଗୋଟେ ଅଛି, ସେଠି ମଶା ଶବ ନେବା ପାଇଁ ମଧ୍ୟ ସବୁ ଅସୁବିଧା ହେଉଛି। ତେଣୁକରି ସରକାର ଗୁହାରି କଲେ ମଧ୍ୟ କିଏ ଶୁଣୁନାହାନ୍ତି।
ଆମ ପ୍ରହ୍ଲାଦ ହରିଜନ, ଗ୍ରାମ ପଲୁଗୁଡ଼ା। ଏ ଯେଉଁ ରାସ୍ତା ଆମ ମୂଳରୁ ମାନେ ଦେଖୁଛୁ, କେବେ ମଧ୍ୟ ଉନ୍ନତିକରଣ ହେଇନାହିଁ। ଏ ମାଟି ରାସ୍ତା ହିଁ ମାଟି ରାସ୍ତାରେ ଅଛି। ପ୍ରତ୍ୟେକ ବର୍ଷ ବର୍ଷା ଦିନ ଏ ପ୍ରକାର କାଦୁଅ ଅବସ୍ଥାରେ ଆମେ ବହୁତ ଅସୁବିଧା ହେଉଛୁ। ପେସେଣ୍ଟ ଯିବା ପାଇଁ ଅସୁବିଧା କି କୌଣସି ଡେଲିଭରି ମା ଯିବା ପାଇଁ ଅସୁବିଧା, ଆଉ ଛାତ୍ରଛାତ୍ରୀ ସ୍କୁଲ ଯିବା ପାଇଁ, ଫୋପଗାଁ ଆମର ME school ଅଛି, ଯିବା ପାଇଁ ଅସୁବିଧା ହେଉଛନ୍ତି। ବାର ବାର ପଡ଼ୁଛନ୍ତି, କାହାର ହାତ ଛିଣ୍ଡୁଛି, କାହାର ଗୋଡ଼ ଛିଣ୍ଡୁଛି, ଏ ପ୍ରକାର ସମସ୍ୟା ହେଉଛି। ସେଟା ପାଇଁ ଆମେ ପ୍ରଶାସନକୁ ବାର ବାର ଅଭିଯୋଗ ଦେଲା ପରେ ବି ପ୍ରଶାସନ ଆମର କଥାକୁ ମାନ୍ୟତା ଦେଲେ ନାହିଁ କି କୌଣସି କାର୍ଯ୍ୟକ୍ରମ କାର୍ଯ୍ୟ କଲେ ନାହିଁ। ତା ବୋଲିକି ଆମେ ବାଧ୍ୟ ହେଲୁ। ଗାଁବାସୀ, ଫୋପଗାଁ ଲୋକ ଆଉ ଆମ ଲୋକର ବହୁତ ଅସୁବିଧା ହେଉଛି। ସେଇଟା ପାଇଁ ଆମେ ଧାନ ରୁଆ କରିକିରି ଏ ରାସ୍ତାକୁ ଅବରୋଧ କରିବା ପାଇଁ ଆମେ ସରକାରକୁ ଜଣାଉଛୁ। ଏ ନିଷ୍ପତ୍ତି ଯଦି ପ୍ରଶାସନ ବୁଝିବେ ନାହିଁ, ଆମେ ବ୍ଲକ ଧାରଣା ଦେବୁ ଆଉ ଜିଲ୍ଲା ମଧ୍ୟ ଧାରଣା ଦେଇ ଆଜି ଆମର ମୌଳିକ ଅଧିକାର ଆମେ ପାଇବୁ ବୋଲିକିରି ଆମ ବିଶ୍ୱାସ ଅଛି।
ଆମର ପୁପୁଗାଁ ଟୁ ପଲୁଗୁଡ଼ା ରାସ୍ତା ଅନୁବର୍ତ୍ତୀ ହେଉନାହିଁ। ଆମର ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର, ଆମ ପଲୁଗୁଡ଼ା ରାସ୍ତା କାହିଁକି ଉନ୍ନତ ହେଉନାହିଁ? ସେଥିପାଇଁ ସରକାରକୁ ଆମେ ଅଭିରୋଧ କରୁଛୁ, ସେଇ ରାସ୍ତା କେମିତି ଉନ୍ନତି ହେବ। ସବୁଆଡ଼େ ହେଉଛି, ସେଇଆ ହେଇପାରୁନାହିଁ କାହିଁକି? ଗଭର୍ଣ୍ଣମେଣ୍ଟ ସବୁ କାହିଁକି ପ୍ରଶାସନ ହାତକୁ ନେଉନାହିଁ? ସେଇଟା ପାଇଁ ଆମେ ରୋଡ଼କୁ ଅବରୋଧ କରିବା ପାଇଁ ଆଗାମୀ ଦିନରେ ବ୍ଲକ ତରଫରୁ ଆମେ ଘେର କରିବୁ ଏବଂ ଜିଲ୍ଲା ତରଫରୁ ବି ଆମେ ଅବରୋଧ କରିବୁ ବୋଲିକିରି ଆମର ଭରସା ଅଛି ଗାଁ।
କେତନ ଗୌଡ଼, ମୁଇଁ ପଲୁଗୁଡ଼ାରୁ। ଆରେ ପୁପୁଗାଁ ଯିବାଠୁ ଆମର ପଲୁଗୁଡ଼ା ପାଇଁ ରାସ୍ତା ବହୁତ ଖରାପ ଆଜ୍ଞା। ବର୍ଷା ଦିନ ହେଲେ ଲୋକ ଯେଉଁ ହଇରାଣ ହେଉଛି, ଚାଲିକରି ଯିବାଟା କଷ୍ଟ ଆଜ୍ଞା, ଗାଡ଼ି ଘୋଡ଼ା ତ ଯିବାଟା ଦୂରର କଥା। ବହୁତ ଅସୁବିଧା ହେଉଛି ଆଜ୍ଞା। ସମସ୍ତଙ୍କୁ ଜଣାଇଲୁଣି, ସରପଞ୍ଚକୁ କହିଲୁ, ବିଡ଼ିଓକୁ କହିଲୁ, ସରକାରକୁ ବି ଜଣାଇଲୁଣି, କିଏ ବି ଶୁଣୁନାହାନ୍ତି। ଆଉ ବ୍ଲକ ତରଫରୁ ବି ଜଣାଇଲୁଣି, କିଏ ବି ଶୁଣୁନାହାନ୍ତି। ଆମେ ଯଦି ଆଗାମୀ ଦିନରେ ରାସ୍ତା ନ ହେବ, ଆମେ ଜିଲ୍ଲା ତରଫରୁ ଯିବୁ ଆଜ୍ଞା। ବହୁତ ଆଗକୁ ଯିବା ପାଇଁ ବି ଆମେ ଚାହୁଁଛୁ। ବାକି ରାସ୍ତା ଯେମିତି ହେଲେ ବି ଏଇଟା ନିହାତି ହେବା ଆବଶ୍ୟକ ଆଜ୍ଞା। ଏଇଟା ଜଗନ୍ନାଥପୁର ପଞ୍ଚାୟତ ଆଜ୍ଞା, ପଲୁଗୁଡ଼ା ଗାଁ, 3 ନମ୍ବର ନା 2 ନମ୍ବର ୱାର୍ଡ଼ ପଡ଼ବ। କିଏ ବି ଦେଖୁନାହାନ୍ତି ଆଜ୍ଞା। ଗାଁ ଲାଷ୍ଟ ବାଟ ରହିଯାଇଛି, ପୃଥିବୀ ଶେଷ ବୋଲିଲା ଭଳିଆ। କିଏ ବି ଦେଖୁନାହାନ୍ତି। ସମସ୍ତେ ଯେତିକି ପେସେଣ୍ଟ ଯିବାଟା ଅସୁବିଧା ହେଉଛି, ଲୋକ ଯିବାଟା ଅସୁବିଧା ହେଉଛି, କିଏ ଜାଣୁନାହାନ୍ତି, କିଏ ଦେଖୁନାହାନ୍ତି, ପୁରା ଲାଷ୍ଟରେ ରହିଯାଇଛି। ବର୍ଷା ଦିନ ହେଲେ ବହୁତ ହଇରାଣ ହେବାର ହେଉଛି। ଆଉ କିଏ ତ ବୁଝୁନାହାନ୍ତି ଆଜ୍ଞା। କେମିତି କରିବୁ ଆଜି ସେଟା ପାଇଁ ବୋଲିକିନା ଗାଁ ବାଲା ସବୁ ମିଶିକରି ଆସିକରି ରାସ୍ତା ଅବରୋଧ କରୁଛୁ। ଆଗାମୀ ଦିନରେ ଯଦି ନ ହେବ ବୋଲେ ଆହୁରି ବେଶୀ ହେବା ପାଇଁ ଚେଷ୍ଟା କରିବୁ ଆଜ୍ଞା।
ଏବେ ତ ମାସେ ହେଲା ଆଜ୍ଞା ବର୍ଷା କଣ୍ଟିନ୍ୟୁ ଚାଲିଥିଲା। ଏବେ ଆଉ ସରକାର ଡିକ୍ଲେୟାର କଲାଣି ଆହୁରି ବର୍ଷା ହବ ବୋଲିକିନା। ଏବେ ଯଦି ବର୍ଷା ହେଇଗଲେ ଆମେ ଜଳବନ୍ଦୀରେ ରହିଯିବୁ ଆଜ୍ଞା। ଆମେ ତ କୁଲିବୁତି କରି ଖାଇବା ଲୋକ, ଗାଁଠୁ ବାହାରେ ନ ଗଲେ କିଛି ଆଇବ ନାହିଁ, ଖାଇବା ପାଇଁ ବି ଅସୁବିଧା ହବ, ପିଇବା ପାଇଁ ଅସୁବିଧା ହବ ଆଜ୍ଞା। ଏମିତି ସବୁ ଅସୁବିଧାରେ ଲାଗି ରହିଲେ ସବୁ ଆମେ ଆଉ କେବେ ଭବିଷ୍ୟତ ବୋଲବା ଜିନିଷ ଦେଖିବୁ ଆଜ୍ଞା? ସେଟା ଟିକେ ଆମକୁ ଯେମିତି ହେଲେ ମିଶା ଏଇ ବର୍ଷ ଭିତରେ ଆମର ରାସ୍ତା ଯେମିତି ହେଲେ ମିଶା କମ୍ପ୍ଲିଟ୍ ହେବା ଦରକାର ଆଜ୍ଞା।
ପୋଲୁଗୁଡ଼ାରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।